ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ରାମାୟଣର ଅପୂର୍ବ କଥା, ସୁନ୍ଦରକାଣ୍ଡର କଥା ମୁଁ ଆପଣମାନଙ୍କୁ କହୁଥିଲି। ରାମାୟଣର ଆଉ ଏକ ସୂତ୍ର ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଅନ୍ଧକାରଚ୍ଛନ୍ନ, ଧୀରେ ଧୀରେ ଅସ୍ତମିତ ହେଉଛନ୍ତି ସୂର୍ଯ୍ୟ। ସାଗରର ଅପୂର୍ବ ଉତ୍ତାଳ ଲହରୀ, ବସିଛନ୍ତି ଭଗବାନ ରାମ। ପଛରୁ ମନ୍ଦୋଦରୀ କ୍ରନ୍ଦନ ସ୍ୱରରେ ହଠାତ୍ ଉଠିଲେ ରାମ, ପ୍ରଣାମ କଲେ। କିଏ ଆପଣ? ଆପଣ ବିଶାଳ ରଣାଙ୍ଗନାରେ ଅପୂର୍ବ ହାହାକାର ମଚିଥିଲା ବେଳେ ଏଠାରେ ଉପଗତ ହେବାର କାରଣ? ନା, ମୁଁ ଦେଖିବାକୁ ଆସିଛି ମୋ ପ୍ରବଳ ପରାକ୍ରମୀ ସ୍ୱାମୀକୁ ମାରିଥିବା ସେ ମଣିଷଟି କିଏ, ଯେ ଏତେ ବଡ଼ ପରାକ୍ରମଶାଳୀ ରାବଣକୁ ବି ନିହତ କରିପାରେ। ତ ରାମ ହସିଲେ ସ୍ମିତହାସ୍ୟ ବଦନରେ, ପଚାରିଲେ, ଆପଣ କ'ଣ ଦେଖିଲେ? ନା, ମୁଁ ବହୁତ କଥା ଦେଖିଲି। ମୋ ସ୍ୱାମୀ ମୃତ୍ୟୁର କାରଣ ଆଉ ଆପଣ ତାକୁ ମାରିବାର କାରଣ ମୁଁ ବୁଝିଗଲି। ରାମ ପଚାରିଲେ, କେମିତି ବୁଝିଲେ? ନା, ପଞ୍ଚସତୀ ମାନଙ୍କ ଭିତରେ ମନ୍ଦୋଦରୀ ଗଣା ହୁଏ, ସୁନ୍ଦରୀ ସ୍ତ୍ରୀମାନଙ୍କ ଭିତରେ ମନ୍ଦୋଦରୀ ଗଣା ହୁଏ। ଏତେ ବଡ଼ ସୁନ୍ଦରୀ ସ୍ତ୍ରୀ ତା ପାଖରେ ଥାଉ ଥାଉ ସେ ଆଉ ଜଣେ ପତ୍ନୀଙ୍କୁ ନିଜର ପତ୍ନୀ ଦାରା କରିବାକୁ ଇଚ୍ଛା କଲା। କିନ୍ତୁ ଆଉ ଜଣେ ରାମ, ଯିଏ ନାରୀର ଛାୟା ତାଙ୍କ ଉପରେ ପଡ଼ୁ ପଡ଼ୁ ଉଠିଲା ଆଉ ନମସ୍କାର ହେଲେ। ଇଏ ହେଉଛି ଫରକ। ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ପୂଜାର୍ଚ୍ଚନା କରାହୁଏ, ସେଠି ଦେବତା ବାସ କରନ୍ତି ବୋଲି ଶାସ୍ତ୍ର କହେ। ପୂଜାର୍ଚ୍ଚନାର ସଙ୍ଗେ ଆପଣ କ'ଣ ବୁଝନ୍ତି, ମୁଁ କ'ଣ ବୁଝେ, ତାହା ଭିନ୍ନ। ଆରତି, ଘଣ୍ଟି, ଘଣ୍ଟା, ଫୁଲ ଏସବୁ ନୁହେଁ, ଏହା ଈଶ୍ୱରଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ। ପୂଜାର ଅର୍ଥ ହେଲା ସମର୍ପଣ, ପୂଜାର ଅର୍ଥ ହେଲା ବିନୟତା, ପୂଜାର ଅର୍ଥ ହେଲା ସମ୍ମାନ ବୋଧ, ପୂଜାର ଅର୍ଥ ହେଲା ଯେ ଜଣେ ଜଣକୁ କେତେ ସମ୍ମାନ ଦିଏ। ପୂଜ୍ୟ ପୂଜା। ଯେଉଁ ଘରେ ନାରୀକୁ ସମ୍ମାନ ଦିଆ ହୁଏ, ସେଇଠି ଦେବତା ବାସ କରନ୍ତି, ମା ଲକ୍ଷ୍ମୀ ବାସ କରନ୍ତି। ଯେଉଁଠି ପ୍ରତିଦିନ ସ୍ୱାମୀ ଆସେ, ତା ସ୍ତ୍ରୀର ଚୁଟି ଧରେ, ଘୋଷାଡ଼ିକି ପିଟେ, ସେଠି ତ ଲକ୍ଷ୍ମୀ ରୁହନ୍ତିନି। ଲକ୍ଷ୍ମୀ ସେଠି ରହିବେ କେମିତି? ଅତଃ ରାମାୟଣର ଅପୂର୍ବ ସୂତ୍ର ଭାଗବତ ମଧ୍ୟ ସେଇ କଥା କହିଲେ, ନାରୀ ଗର୍ଭିଣୀ ସ୍ୱସାବଦ୍ଧ ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। ଏ ତିନୋଟି ଯାକ ସୂତ୍ର ଭିତରେ ନାରୀ ଆସିଲେ। ଯେତେବେଳେ ବାଳିର ନିଧନ ହେଲା ଏବଂ ପଚରାଗଲା ପ୍ରଭୁ ରାମକୁ, ରାମ ମଧ୍ୟ ସେଇ କଥା କହିଲେ, ନାରୀ ଜଣଙ୍କ ନାରୀକୁ ଜବରଦସ୍ତ ଛଡ଼େଇକି ତୁ ନେଲୁ, ତେଣୁ ତତେ ମୁଁ ମାରିଲି, ଅସୁବିଧା କ'ଣ ହେଲା? ନାରୀ। ମହାଭାରତ ସଂଗଠିତ ହେଲା ଗୋଟେ ନାରୀ ଆଖିର ଲୁହରେ, ଦ୍ରୌପଦୀ। ଯେଉଁଠି ଯେଉଁଠି ନାରୀଟିଏ ପ୍ରତାଡ଼ିତ, ବିତାଡ଼ିତ, ଜର୍ଜରିତ, ଲୁହର ଅପୂର୍ବ ପ୍ରବାହ ଭିତରେ ସିକ୍ତ, ସେଇଠି ହୁଏ ଯୁଦ୍ଧ, ସେଇଠି ଉଠେ ଦୁଃଖର ବହ୍ନି। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଚାରିଆଡ଼େ ଅନ୍ଧକାର, ଅନ୍ଧକାର ଭିତରେ ଏକ ଜ୍ୟୋତି, ଜ୍ୟୋତି ଉପରେ ଆପଣଙ୍କ ଲକ୍ଷ୍ୟ ପଡ଼ିଛି। ଆପଣ ଶୂନ୍ୟରେ ଶୁଣୁଛନ୍ତି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ।
ପ୍ରବିଷ୍ଟ ହୁଅନ୍ତୁ। ଏବେ ଆସନ୍ତୁ ଶ୍ରବଣ କରିବା ଆଜିର ପଞ୍ଜିକା ସମ୍ପର୍କରେ। 27 ଏପ୍ରିଲ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ବେଶ 14 ଦିନ, ବିଶାଖା 3 ଦିନ, କୃଷ୍ଣପକ୍ଷ, ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 18, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 7 ମିନିଟ୍। ଆଜି ତୃତୀୟା ପ୍ରାତଃ 8ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା ପ୍ରାତଃ 4ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା। ଚନ୍ଦ୍ରମା ବିଛା ରାଶିରେ ଅବସ୍ଥାନ କରିବେ ପ୍ରାତଃ 4ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିକୁ ଯିବେ। ଯୋଗ ପରିଘ। ଆଜି ଯୋଗିନୀ ଆଗ୍ନେୟ କୋଣରେ ପ୍ରାତଃ 8ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟ କୋଣକୁ ଯିବେ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି ପ୍ରାତଃ 4ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 4ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି ପ୍ରାତଃ 8ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 3ଟା 42ରୁ ପ୍ରାତଃ 4ଟା 30 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 55 ମିନିଟ୍ରୁ ସନ୍ଧ୍ୟା 6ଟା 19 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 30 ମିନିଟ୍ରୁ ଦିବା 10ଟା 6। ଗୁଳିକା କାଳ ପ୍ରାତଃ 5ଟା 17 ମିନିଟ୍ରୁ ପ୍ରାତଃ 6ଟା 54। ଯମଘଣ୍ଟ କାଳ ଦିବା 1ଟା 18 ମିନିଟ୍ରୁ ଦିବା 2ଟା 54 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Cups, Five of Swords, King of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ନିଜକୁ ସ୍ଥିର ରଖିବେ, କୌଣସି ବାଦ ବିବାଦରେ ଫସିବେ ନାହିଁ, ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବେନି। ଆଜି ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ମନ ବଳାନ୍ତୁ। ଯେଉଁ ମଣିଷ ଉପରେ ବିଶ୍ୱାସ କରୁଛନ୍ତି, ତାକୁ ପରଖନ୍ତୁ। ଦାମ୍ପତ୍ୟ ସୁଖ ମିଳିପାରେ, ଆର୍ଥିକ ସୁଖ ମିଳିପାରେ, କର୍ମ ସୁଖ ବି ମିଳିପାରେ, କିନ୍ତୁ କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ କିଛି କାଳ ପାଇଁ ଦୁଃଖ ଦେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଯଦି କିଛି ନୂଆ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ବି ହେବେ। ଦୂରଯାତ୍ରା ସମ୍ଭବ ହୋଇପାରେ, ଟ୍ରାଭେଲର ଆନନ୍ଦ ନେବେ। ଆଜିର ଦିନ ଆପଣଙ୍କୁ କିଛି ଭଲ ଖବର ବି ଦେବ। ପ୍ରତିକାର ହନୁମାନଜୀଙ୍କର ଉପାସନା କରନ୍ତୁ। ବୃଷ ରାଶି, Four of Pentacles, King of Swords, Knight of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ନେତୃତ୍ୱ ନେବାର ଅଧିକାର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିବ। ନିଜକୁ ପ୍ରୁଭ୍ କରିବାର ସବୁକିଛି ସୂତ୍ର ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। କଠିନ ପରିଶ୍ରମରେ ବିଶ୍ୱାସ ରଖୁଥିବା ମଣିଷ ଆପଣ ହେବେ। ପ୍ରତିଟି କଥାର ରେସ୍ପନ୍ସିବିଲିଟି ଆପଣ ନେଇକି କାର୍ଯ୍ୟ କରିବେ। ରିଅଲିଷ୍ଟିକ୍ ହେବେ, ବାସ୍ତବବାଦୀ ଆପଣ ହେବେ। ଆଜିର ଦିନରେ ଭାବିଚିନ୍ତି ଅର୍ଥର ବିନିଯୋଗ କରି ଅନ୍ୟମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରନ୍ତି।
ପ୍ରତ୍ୟେକ କର୍ମର ସୁଫଳ ଆପଣ ଅନୁଭବ କରୁଥିଲା ବେଳେ ଆର୍ଥିକ ସୁଖ, କର୍ମ ସୁଖ ଆପଣଙ୍କୁ ମିଳିବ। ଜୀବନର ଆନନ୍ଦ ନେବେ, ଜୀବନର ମଜା ନେବେ, ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, Five of Wands, Strength, Seven of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟେ ଆତ୍ମବିଶ୍ୱାସର ବୃଦ୍ଧିର କଥା କୁହାଯାଇପାରେ, ଧୈର୍ଯ୍ୟ ଶକ୍ତିର ବୃଦ୍ଧିର କଥା କୁହାଯାଇପାରେ। ଆପଣଙ୍କର ଉପସ୍ଥିତି ଆଉ କାହାକୁ ଆନନ୍ଦ ଦେବ। ଆପଣଙ୍କର ଉପସ୍ଥିତି ପାଇଁ କିଛି ମଣିଷ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ଇନର ପାୱାରରେ ବୃଦ୍ଧି ହେବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଏଇ ସବୁକିଛି ଆପଣ ପାଇବେ। ଆଜି ସାହସୀ ହେବେ, ସାହସିକତାର ସହିତ ପ୍ରତିଟି କାମକୁ ଶେଷ ବି କରିବେ। ସଫଳତ୍ୱ, ସଫଳତା ଇଏ ଆପଣଙ୍କୁ ସବୁକିଛି ଛୁଇଁବ। ତେବେ ସେଇ ମଣିଷଠୁ ହାରିଯିବା ଶ୍ରେୟସ୍କର, ଯେଉଁ ମଣିଷଠୁ ହାରିଗଲେ ବି ଆମେ ଜିତିଯାଏ। ଆପଣାର ମଣିଷ ସହିତ କୌଣସି ବିବାଦାସ୍ପଦ କାର୍ଯ୍ୟରେ ଆମେ ମନୋନିବେଶ କରିବା ନାହିଁ। କର୍ମକୁ ଗୁରୁତ୍ୱ ଦେବା, ଆମ କର୍ମ ଉପରେ ଫୋକସ୍ କରିବା, ହେଲ୍ଥର କେୟାର ନେବା, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ। କର୍କଟ ରାଶି, Knight of Pentacles, Page of Pentacles, the Devil, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଜୀବନର ବୃଦ୍ଧି ହେବ, ଆର୍ଥିକ ଦିଗର ବୃଦ୍ଧି ହେବ, କର୍ମ ଜୀବନର ବୃଦ୍ଧି ହେବ, ମାନ ସମ୍ମାନ ସୌଭାଗ୍ୟପଣ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଛୁଇଁବ। ଆଜି ବିଚାରବୋଧ ଭିତରେ ଆପଣ ଜୀବନକୁ ପାଇବେ। ଅର୍ଥର ଯାଚନା କେହି ଆପଣଙ୍କୁ କରିପାରନ୍ତି। ମାନ ସମ୍ମାନର ଅପୂର୍ବ ଦିଗ କହୁଥିଲା ବେଳେ କେହି ଆପଣଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରିବ, ଆପଣଙ୍କୁ କେହି ଦବେଇକି ରଖିବାକୁ ଚେଷ୍ଟା କରିବ, ନିଜ ହିସାବରେ ନିଜ ଇଶାରାରେ ଆପଣଙ୍କୁ ଚଲେଇବାକୁ ଚେଷ୍ଟା କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି କାଳ ପାଇଁ ଗୋଟେ କିଛି ଆବଶ୍ୟକତାକୁ ମନେ କରେଇପାରେ। ଯେଉଁ ଆବଶ୍ୟକତା ଆପଣ ଚାହୁଁଛନ୍ତି ତାକୁ ଜୀବନ ବୋଧ ଭିତରେ ବାଣ୍ଟିବା ପାଇଁ କିଛି ମଣିଷଙ୍କର ଭଲ ପାଇବା ଅଭିଭୂତ କରିବ। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Two of Swords, Eight of Wands, Two Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ସ୍ପିଡିନେସ୍ ଜୀବନରେ ଆମେ କହିପାରିବା ଗୋଟେ ରେସ୍ପନ୍ସିବିଲିଟି ଆପଣ ବହୁତ ବେଶୀ ମୁଣ୍ଡଉଛନ୍ତି। କିଛି ଗୋଟେ ଡିସିସନ୍ ଆପଣ ନେଇପାରୁନାହାନ୍ତି। ଯେଉଁ ଡିସିସନ୍ ଆପଣ ନେବାକୁ ଚାହୁଁଛନ୍ତି, କିଛି ମଣିଷ ଆପଣଙ୍କ ପାଇଁ ବ୍ୟାଘାତ ସୃଷ୍ଟି କରୁଛନ୍ତି। କିଛି ମଣିଷଙ୍କର ଆପଣଙ୍କ ପ୍ରତି ବିଚାରବୋଧ ଆପଣଙ୍କୁ ବହୁତ ବେଶୀ ଆଟ୍ରାକ୍ଟ କରିବ କିଛି ଗୋଟେ କାମ କରିବା ପାଇଁ। ଆଜିର ଦିନ ଆପଣଙ୍କୁ ଯେତିକି ଆର୍ଥିକ ସୁଖ ଦେବ, ସେତିକି କର୍ମ ସୁଖ ମଧ୍ୟ ଦେବ, କିନ୍ତୁ ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ଏତିକି ବେଶୀ ନ ମିଳିପାରେ। ଆଜିର ଦିନରେ କିଛି ମଣିଷଙ୍କର ଆପଣାପଣିଆ ଆପଣ ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ନିହାତି ମିଳିବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି The World, Knight of Cups, Four Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଇଲ୍ୟୁଜନ୍ ଭିତରେ ରୁହନ୍ତୁନି, ଯାହା ବାସ୍ତବତା ତାକୁ ଗ୍ରହଣ କରନ୍ତୁ, ବାସ୍ତବପଣ ଭିତରେ ଜୀବନ ଜିଅନ୍ତୁ। ଆପଣଙ୍କୁ ଇନ୍ସପାୟାର କରିପାରେ କିଛି କାର୍ଯ୍ୟ କରିବା ପାଇଁ। ଆପଣଙ୍କ ଭିତରେ ରୋମାଣ୍ଟିସିଜିମ୍ ଆତ୍ମଗୋପନ କରିବ। ଆପଣାର ମଣିଷମାନଙ୍କ ସହିତ କିଛି କାଳ ବଢ଼ିଆ ସେ କଟେଇବାକୁ ଇଚ୍ଛା ହେବ। ଆଜି କହିପାରିବା ଯେ ଆପଣ ନିଜ ସେଲ୍ଫ କଣ୍ଟ୍ରୋଲ ଭିତରେ ଜୀବନ ଜିଉଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଛି, ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଲାଇଫ୍ର ଗୋଟେ କମ୍ପ୍ଲିଟନେସ୍, ଫୁଲଫିଲମେଣ୍ଟ, ପୂର୍ଣ୍ଣତା, ସଫଳତା, ଜୀବନର ବାସ୍ତବତା, ଏ ସବୁକିଛି ଅନୁଭବ ସିଦ୍ଧ କଥା ଆଜି ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ, କିଛି ମଣିଷଙ୍କ ସହିତ ସମ୍ପର୍କକୁ ଦୃଢ଼ କରିପାରେ। ଦିବ୍ୟ ଦାମ୍ପତ୍ୟ ଜୀବନର କଥା କହୁଥିଲା ବେଳେ ଆଜିର ଦିନରେ ପାରିବାରିକ ସୁଖ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ବହୁତ ବେଶୀ ପରିମାଣରେ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, Queen of Pentacles, Six of Cups, Six of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ଆଜି ଜଡ଼ିତ ରହିବେ। ଆଜିର ଦିନରେ ଆପଣାର ମଣିଷମାନଙ୍କର ଅପୂର୍ବ ଗହଣରେ ଆପଣ ଜୀବନକୁ କାଟିବେ। ଆର୍ଥିକ ସୁଖବୋଧ ଆପଣଙ୍କୁ ଛୁଇଁବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କୁ ଅନ୍ୟମାନେ ସାବାସୀ କରିବେ, ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଆପଣଙ୍କ ପାଇଁ ଆଜି ଗୋଟେ କମ୍ଫର୍ଟେବୁଲ୍ ଜୋନ୍ର କଥା କୁହାଯାଇପାରେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନକୁ ଜିଇଁବାର ରାସ୍ତା କଢ଼େଇ ନେବ, ବାଟ କଢ଼େଇ ନେବ। ଆଜିର ଦିନରେ କିଛି ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ମିଳିବ। ଜୀବନର ପ୍ରକୃତ ବାସ୍ତବତାର ଅନୁଭବ ଆଜିର ଦିନରେ ଆପଣ କରିବେ। ଆଜିର ଦିନ ଶତ୍ରୁ ଜୟର ଦିନ ରହିବ।
ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନରେ ବହୁତ କିଛି ଚାନ୍ସେସ୍, ବହୁତ କିଛି ତାଙ୍କର ପ୍ରସିଦ୍ଧି ସବୁ କିଛି ମିଳିବ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ସୌଭାଗ୍ୟ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Strength, Ace of Wands, Four of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଇଚ୍ଛାମାନଙ୍କର ସମ୍ମୋହନୀ ପର୍ବ ଭିତରେ ଜୀବନ ଜିଇଁବେ। ଆଜିର ଦିନରେ ଆପଣଙ୍କ ଭିତରେ କ୍ରିଏଟିଭିଟି ସ୍ପାର୍କଟିଏ ଦେଖାଯିବ। ନୂଆ ଗଢ଼ିବା, ନୂଆ ତୋଳିବା, ନୂଆ ଜୀବନଚର୍ଯ୍ୟା ଭିତରେ ଜୀବନ ଜିଇଁବା, ଏସବୁ ଶବ୍ଦମାନେ ଆପଣଙ୍କୁ ବହୁତ ବେଶୀ ଆପଣାର ଆପଣାର ଲାଗିବେ। ଷ୍ଟ୍ରେସ୍ ଫ୍ରି ଜୀବନଟିଏ ଜିଇଁବାକୁ ଇଚ୍ଛା ହେବ। ଚିନ୍ତାମୁକ୍ତ ଜୀବନଟିଏ ଜିଇଁବାକୁ ଇଚ୍ଛା ହେବ। ଆପଣଙ୍କର ପ୍ରତିଟି ଚିନ୍ତା ଚେତନା ଭିତରେ ଆଜି ଆତ୍ମୀୟତା, ଆତ୍ମୀୟତାପଣ ଏସବୁ କିଛି ଛୁଇଁବ। ପ୍ରେଜେନ୍ସ, ଉପସ୍ଥିତି କାହାର ଆପଣଙ୍କୁ ସୁଖ ଦେବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଧୈର୍ଯ୍ୟ ଶକ୍ତିରେ ବୃଦ୍ଧି ହେବ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଇଚ୍ଛାମାନେ ଆପଣଙ୍କ ପାଇଁ ମହାର୍ଘ ଅନୁଭବ ଅନୁଭୂତି ଭିତରେ ଆଗକୁ ବଢ଼େଇବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Pentacles, Seven of Swords, Nine of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଦିନଟି ଭାରି ବଢ଼ିଆ ରହିବ। ଆର୍ଥିକ ସୁଖବୋଧର ଦିନ ରହିବ, କର୍ମ ସୁଖର ଦିନ ରହିବ। ତେବେ ଆପଣଙ୍କ ନିଜ ଜିନିଷର କେୟାର ଆପଣ ନେବେ। କିଛି ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ, ଦ୍ରବ୍ୟ ଚୋରି ହେବାର ସମ୍ଭାବନା ରହିଛନ୍ତି। ତେବେ ସେଲ୍ଫ ସାଟିସ୍ଫାଏଡ଼ ରହିବ। କିଛି ସୁଖ, କିଛି ଆନନ୍ଦଦାୟକ କଥା। ଆଉ କାହା ଉପରେ ନିର୍ଭର ନ କରି ନିଜେ ନିଜ ଜୀବନକୁ କେମିତି ବଢ଼ିଆ ସେ ଗଢ଼ି ତୋଳିବେ, ସେ ବିଚାରବୋଧ ନିଜ ଭିତରେ ରଖିପାରନ୍ତି। ଆଜିର ଦିନ ଆପଣଙ୍କୁ ବହୁତ ପରିମାଣରେ ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିଟି କର୍ମର ସଫଳତାର ଶ୍ରେୟ ଆପଣ ନିଜେ ନିଜ ଉପରକୁ ନେଇପାରନ୍ତି। କର୍ମ ସୁଖ ନିହାତି ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ବ୍ୟକ୍ତିଗତ ଇଚ୍ଛାକୁ ବ୍ୟକ୍ତ କରିବାର ଏକ ସୁନ୍ଦର ସୂତ୍ର ବା ସୁନ୍ଦର ଦିଗ ଆପଣଙ୍କ ପାଖରେ ତିଆରି ହେବ। ଆଜିର ଦିନଟି ବେଶ ଭଲ ଫଳ ଦେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, The Magician, The Lovers, Page of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ କାହା ସହିତ ଆତ୍ମୀୟତା ବଢ଼ିବ, ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବଢ଼ିବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବାର ସୂତ୍ରଟିଏ ଉନ୍ମୋଚିତ ହେବ। ଆର୍ଥିକ ସୁଖ ବୋଧ ଭିତରେ ଜୀବନ ଜିଇଁବେ। ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ ଆଜି ଉନ୍ମୋଚିତ ହେବାକୁ ଯାଉଛି ଆପଣଙ୍କ ପାଇଁ। ଆଜିର ଦିନରେ ହସର ମାହୋଲ, ସୁଖର ମାହୋଲ, ଖୁସିର ମାହୋଲ ଭିତରେ ଆପଣ ଜୀବନ ଜିଇଁବେ। ଅଳ୍ପ ପରିଶ୍ରମ କରିବେ, ଅଧିକ ଲାଭ ପାଇବେ। ଆଜି ଅନ୍ୟମାନଙ୍କର ଆପଣଙ୍କ ପ୍ରତି ବ୍ଲେସିଂ ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନ ବିଚାର ବୋଧ, ଆର୍ଥିକ ଜୀବନ ବୋଧ ଭିତରେ ଜୀବନକୁ ବଢ଼ିଆ ସେ ଅନୁଭବ କରିବାର ସୂତ୍ର ଆପଣ ଅନୁଭବ କରିବେ। ଆର୍ଥିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ। ଜୀବନର ବିଚାର ବୋଧ ଆପଣଙ୍କ ପାଇଁ ଛୁଇଁବ। ନୂତନ କର୍ମବୋଧର କଥା କୁହାଯାଇପାରେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କୁ ନିଜକୁ ମାପିବାର ସୁଯୋଗ ମିଳିବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Wands, Ace of Swords, Seven of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଲଜିକାଲି ପ୍ରତିଟି କଥାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଜୀବନ ଜିଇଁବେ। ଆଜି ଆପଣଙ୍କର ଇଣ୍ଟେଲେକ୍ଚୁଆଲି ମାଇଣ୍ଡ ଆପଣଙ୍କୁ ସବୁକିଛି କଥାକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ କରିବନି, ଆପଣଙ୍କୁ ତର୍ଜମା କରି ଆକ୍ସେପ୍ଟ କରିବାକୁ ଇଚ୍ଛା କରିବ। ଇନଭେଷ୍ଟମେଣ୍ଟ ବଢ଼ିଆ ରିଟର୍ଣ୍ଣ, ଲାଇଫ୍ର ବଢ଼ିଆ ରିଫ୍ଲେକ୍ସନ୍, ଏସବୁ କିଛି ଆପଣଙ୍କ ପାଇଁ ରହିଛନ୍ତି। ଆତ୍ମବିଶ୍ୱାସର ବୃଦ୍ଧି ହେବ। ଆର୍ଥିକ ସୁଖବୋଧ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିଟି କର୍ମ ଆପଣଙ୍କୁ ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛା ଶକ୍ତି ଦୃଢ଼ ହେବ। କର୍ମ ସୁଖ ମିଳିବ, କର୍ମରେ ସଫଳତା ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। King of Swords, Two of Pentacles, Ace of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ନିଷ୍ପତ୍ତି ଇନଷ୍ଟାଣ୍ଟ ନିଅନ୍ତୁ। ଯାହା କରିବା କଥା ସାଙ୍ଗେ ସାଙ୍ଗେ କରନ୍ତୁ। ଆପଣଙ୍କ ହାତରେ ଥିବା ଦୃଢ଼ ଇଚ୍ଛା ଶକ୍ତିକୁ ଉପଯୋଗ କରନ୍ତୁ। ଜୀବନ ଜିଇଁବାର ସୂତ୍ରକୁ ନିଜ ଭିତରେ ବାଣ୍ଟନ୍ତୁ। ଆପଣାର ମଣିଷମାନଙ୍କ ଗହଣରେ ସମୟ ଉପଯୋଗ କରନ୍ତୁ। ଆଜିର ଦିନ ଆପଣଙ୍କ ବିଚାର ବୋଧକୁ, ବିଚାର ଶକ୍ତିକୁ କାହା ଉପରେ ଜବରଦସ୍ତ ଲଦି ନ ଦେଇ ଆପଣ ନିଜ ଭିତରେ ନିଜକୁ ବନ୍ଦୀ କରିବାକୁ ଚେଷ୍ଟା କରନ୍ତୁ। ଆଜି ଅନ୍ୟମାନଙ୍କର ଭଲ ପାଇବା, ମନ ଆପଣା ଆପଣିଆ ସବୁକିଛି ପାଇବେ। କିଛି ମଣିଷଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ଉନ୍ମୋଚନ ମଧ୍ୟ ହେବ। ଆଜିର ଦିନରେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ବି କରିବେ। ଯେଉଁମାନେ ହୋଟେଲ ଶିଳ୍ପ ସହିତ କନେକ୍ଟେଡ଼, ଖାଦ୍ୟ ପଦାର୍ଥ ବିଜନେସ୍ ସହିତ କନେକ୍ଟେଡ଼, ସେମାନେ ବହୁତ ବେଶୀ ଲାଭବାନ ହେବେ। ଆଜି ଦିନଟି ଚମତ୍କାର ଫଳ ଦେବ। ବିଦ୍ୟାର୍ଥୀମାନଙ୍କଠୁ ଆରମ୍ଭ କରିକି କର୍ମଜୀବନ ପର୍ଯ୍ୟନ୍ତ, ଦାମ୍ପତ୍ୟ ସୁଖର ପାରାବାର ପର୍ଯ୍ୟନ୍ତ ସ୍ପର୍ଶ କରିବାର ଏକ ଅପୂର୍ବ ଇଚ୍ଛା ଆପଣଙ୍କ ପାଖରେ ପହଞ୍ଚେଇବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ସାଉଥ ୱେଷ୍ଟ ଜୋନ୍ରେ, ନୈଋତ୍ୟ କୋଣରେ କରିଥିବା ଲାଟ୍ରିନ୍ ଟାଙ୍କି ନୈଋତ୍ୟ କୋଣକୁ ଯଦି ଆପଣ ବୃଦ୍ଧି କରିଛନ୍ତି, ଯଦି ଆପଣଙ୍କ ଜାଗାର ନୈଋତ୍ୟ କୋଣରେ ଗୋଟିଏ ବହୁତ ବଡ଼ ଖାଲ ଅଛି, ପୋଖରୀ ଅଛି, କୂଅ ଅଛି, ତେବେ ତାହା ଆପଣଙ୍କ ଜୀବନକୁ ଗୋଟେ ବିଫଳତାର ସୂତ୍ର ଭିତରେ ବାନ୍ଧିଦିଏ। ଆପଣଙ୍କ ଘରେ ଋଣ କରଜର ବାଧାକୁ ବହୁତ ବେଶୀ ବୃଦ୍ଧି କରେ। ଆପଣଙ୍କ ଘରେ ସମ୍ପର୍କକୁ ନଷ୍ଟ କରିଥାଏ। ଏହା ଏତିକିରେ ଚୁପ୍ ରହେନି, ଆପଣଙ୍କ ସନ୍ତାନ ରିଷ୍ଟର କାରଣ ମଧ୍ୟ ଏହି ସୂତ୍ର ହେଇଥାଏ। ଅତଃ ଆପଣ କେବେ ବି ସାଉଥ ୱେଷ୍ଟ ଜୋନ୍ରେ ଲାଟ୍ରିନ୍ ଟାଙ୍କି ବନେଇବେ ନାହିଁ। ସାଉଥ ୱେଷ୍ଟ ଜୋନ୍ରେ ପୋଖରୀ, କୂଅ, ଟ୍ୟୁବୱେଲ୍ ଏସବୁ ଖୋଳିବେ ନାହିଁ। ସାଉଥ ୱେଷ୍ଟ ଜୋନ୍କୁ କେବେ ବୃଦ୍ଧି କରିବେ ନାହିଁ। ସାଉଥ ୱେଷ୍ଟ ଜୋନ୍ରେ ଆପଣ ଆକୁରେଟ୍ ସାଉଥ ୱେଷ୍ଟ ଜୋନ୍ରେ ଘରର ମୁଖ୍ୟ ଯିଏ, ତାଙ୍କୁ ଶୋଇବାର ସୁଯୋଗ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରର ପ୍ରତ୍ୟେକ ମଣିଷର ଫିନାନ୍ସିଆଲ କଣ୍ଡିସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ଭିତରେ ପରସ୍ପର ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ରହିବ। ଯଦି ଆପଣ ଘର କରିସାରିଛନ୍ତି, ଆପଣ ସାଉଥ ଇଷ୍ଟ ଜୋନ୍ରେ ଆପଣଙ୍କର ଷ୍ଟେୟାର ବା ସିଡ଼ି ବନେଇ ନାହାନ୍ତି, ତେବେ ଆପଣ ନିଜର ପାଣି ଟାଙ୍କିକୁ ସାଉଥ ଇଷ୍ଟ ଜୋନ୍ରେ ନିହାତି ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ଗୋଟେ ବଢ଼ିଆ କମ୍ବିନେସନ୍ ରହିବ। ଯଦି ସାଉଥ ଇଷ୍ଟ ଜୋନ୍ରେ କିଛି ଭୁଲ କରିଦେଇଛନ୍ତି, ଯେଉଁ ଭୁଲର ଆପଣ ସମାଧାନ କରିବାକୁ ଚାହୁଁଛନ୍ତି, ତେବେ କୁଣ୍ଡରେ ଗୋଟିଏ ବରଗଛ ସାଉଥ ଇଷ୍ଟ ଜୋନ୍ର କଣକୁ ଲଗାନ୍ତୁ। ତାକୁ ହୁଏତ ପୂଜା କରନ୍ତୁ, ନହେଲେ ନ କରନ୍ତୁ, ଖାଲି ବରଗଛଟି ରହୁ। ହନୁମାନଜୀଙ୍କର ଏକ ଦିବ୍ୟ ପତାକାକୁ ଆପଣ ସାଉଥ ଇଷ୍ଟ ଜୋନ୍ରେ ଟାଙ୍ଗି ଦିଅନ୍ତୁ, ବାଉଁଶରେ ଲଗେଇ ଦିଅନ୍ତୁ। ସାଉଥ ଇଷ୍ଟ ଜୋନ୍ରେ ଗୋଟେ କୁଣ୍ଡ କରନ୍ତୁ, ଯେଉଁଠି ପାଣି ରଖନ୍ତୁ, ଚଢ଼େଇମାନେ ଖାଦ୍ୟ ଖାଇପାରିବେ। ସାଉଥ ଇଷ୍ଟ ଜୋନ୍ରେ ଉଚ୍ଚା କରିକି ଗୋଟେ ପକ୍ଷୀର ବସିବା ପାଇଁ ଗୋଟେ ଜାଗା ତିଆରି କରନ୍ତୁ, ଯେଉଁଠି ପକ୍ଷୀମାନେ ବସିପାରିବେ, ଯାହା ବହୁତ ପରିମାଣରେ ସାଉଥ ଇଷ୍ଟ ଜୋନ୍ର ଦୋଷକୁ ନଷ୍ଟ କରିଥାଏ। ମନେ ରଖିବେ, ଯଦି ଆପଣ କିଛି ଜାଗା କିଣୁଛନ୍ତି, ସେ ଜାଗାର ସାଉଥ ଇଷ୍ଟ ଜୋନ୍ରେ ଖାଲ ଅଛି, ନର୍ଥ ପଟକୁ ଇଷ୍ଟ ପଟକୁ ଉଚ୍ଚା ଅଛି, ସେ ଜାଗା କିଣନ୍ତୁନି। ସେ ଜାଗା ଆପଣଙ୍କ ପାଇଁ ଠିକ୍ ଫଳ ଦେବନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।